ଆମେ ସବୁବେଳେ କହୁଛେ ଗୋଟେ ସୁସ୍ଥ ଜୀବନ ପାଇଁ ସାଲାଡ଼ର ଯେଉଁ ଆବଶ୍ୟକତା ଅଛି, ହଳଦୀ ଟୁକୁଡ଼ା କରିକି ଆପଣ ଉପର ତା ଚୋପାଟାକୁ ଛଡ଼େଇ ଦେବେ, ଟୁକୁଡ଼ା ଟୁକୁଡ଼ା କରି ପକାଇଦେବେ।
ଆଜ୍ଞା। ହୁଁ।
ତେଣୁ ସେଥିରେ ପକାଇଲେ କ'ଣ ହେବ, ଆପଣଙ୍କର ସାଲାଡ଼ ସହିତ ଖାଇଲେ କି ତାର ଔଷଧ ଗୁଣଟା ଆପଣ ପାଇଲେ। ଓଭର ନାଇଟ୍ ମୁହଁରେ ଲଗେଇ ରଖିପାରିବେ। ଯଦି ଆପଣ ଅକଡ଼ିଆ ଲାଗୁଛି, ଦିନ ବେଳେ ମଧ୍ୟ ଘଣ୍ଟେ 2 ଘଣ୍ଟା ମୁହଁରେ ଲଗେଇ ଦିଅନ୍ତୁ, ତାପରେ ମୁହଁଟାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ।
ଆଚ୍ଛା।
ଦେଖିବେ କିଛି ଦିନ ପରେ ଆପଣଙ୍କର ସ୍କିନ୍ର ସାଇନିଂ ଆସିବ।
ନମସ୍କାର, ମୁଁ ସଙ୍ଗୀତା। ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇଂରାଜୀରେ ଟର୍ମେରିକ୍, ଓଡ଼ିଆରେ ହଳଦୀ କହିଥାନ୍ତି, ଯାହାର ଆମେ ଆଜି ସିକ୍ରେଟ୍ ଜାଣିବା। କେମିତି ଉପାୟରେ ହଳଦୀକୁ ବ୍ୟବହାର କଲେ ଏହାର ଢେର ସାରା ଫାଇଦା ଆମେ ପାଇପାରିବା, ଏ ବିଷୟରେ ଆଜି କଥା ହେବା। କଥା ହେବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଆୟୁର୍ବେଦିକ ଡକ୍ଟର ବାସୁଦେବ ପ୍ରଧାନ। ଡକ୍ଟର ପ୍ରଧାନ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର ଡକ୍ଟର ପ୍ରଧାନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହଳଦୀର ବ୍ୟବହାର ସମସ୍ତେ କରିଥାନ୍ତି ପ୍ରତିଟି କ୍ଷେତ୍ରରେ, କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଅନେକ ସିକ୍ରେଟ୍ ବିଷୟ ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ତାର ଔଷଧୀୟ ଗୁଣ ବିଷୟରେ ଜାଣିବା।
ବିଶେଷ କରି ଆମେ ହଳଦୀ ବିଷୟରେ ଆମେ ଚିନ୍ତା କରୁଛେ ଯେତେବେଳେ ଆମେ ଜାଣିବା ଯେ ସ୍କିନ୍ କେୟାର କଥା କହିଲେ ଆମେ ପ୍ରଥମେ ହଳଦୀ କଥା ଚିନ୍ତା କରିବା, କାରଣ ତାର ଯେତେ ସବୁ ଭଲ ଗୁଣ ରହିଛି। ପ୍ରଥମ ହେଲା ଗୋଟେ ବର୍ଣ୍ଣ ଦ୍ରବ୍ୟ, ଆୟୁର୍ବେଦ କହିଛି ତାକୁ ବର୍ଣ୍ଣ ଦ୍ରବ୍ୟ ମାନେ ବର୍ଣ୍ଣକାରକ। ଯେଉଁମାନଙ୍କର ଡଲ୍ ସ୍କିନ୍ ରହିଛି ତାକୁ କେମିତି ଆମେ ସାଇନିଂ କରିବା ବା ଭଲ ଗୋରାପଣଟା ଆଣିବା, ବା ଯେଉଁ ତାର ଇଣ୍ଟରନାଲ୍ ଯଦି ଖାଲି ଆମେ ଚିନ୍ତା କରିବା ଯେ ତାର ଯେଉଁ କୃମି ମରିବା ପାଇଁ। ତେଣୁ ମୁଖ୍ୟ ଭାବରେ ଏଠି କହିବି ଯେ ସ୍କିନ୍ କେୟାରର ବା ବର୍ଣ୍ଣଦ୍ରବ୍ୟ ହିସାବରେ ମୁଖ୍ୟ ଭାବରେ ଆୟୁର୍ବେଦ ତାକୁ ବର୍ଣ୍ଣନା କରିଛି।
କେମିତି ବ୍ୟବହାର କରିପାରିବା ତାକୁ ସ୍କିନ୍ କେୟାର?
ବ୍ୟବହାର କରିବା ଆମେ କେମିତି ଯେ ଆମେ ଦୁଇ ତରିକାରେ ନେବା, ଗୋଟେ ହେଉଛି ଇଣ୍ଟରନାଲ୍ ୟୁଜ୍ ଆଉ ଗୋଟେ ହେଉଛି ଏକ୍ସଟର୍ନାଲ୍ ୟୁଜ୍। ଇଣ୍ଟରନାଲ୍ ୟୁଜ୍ରେ ନିୟମିତ ଆମେ ହଳଦୀ ବ୍ୟବହାର କରିବା।
କେମିତି?
କେମିତି? ବିଶେଷ କରି ଆମେ କହିବା ଯେ ଯେଉଁ ଆଗରୁ ଶିଳ ଥିଲା, ଶିଳରେ ଆମେ ବାଟିକି ବ୍ୟବହାର କରୁଥିଲେ, ତାପରେ ଆମେ ଗ୍ରାଇଣ୍ଡର ୟୁଜ୍ କଲେ, ଏବେ ଆମେ ପାଉଡ଼ର ଫର୍ମ ନେଇ ଆସିଲେଣି।
ଆଜ୍ଞା।
ମୁଁ ଏଇଠି କହିବି ଆୟୁର୍ବେଦ କହିଛି ସବୁବେଳେ ତାକୁ ଶିଳରେ ପେଷ୍ଟ କରନ୍ତୁ, ତାକୁ ନିୟମିତ ବ୍ୟବହାର କରନ୍ତୁ, ଆଉ ବିଶେଷ କରି ଏମ୍ଟି ଷ୍ଟୋମାକରେ।
ଆଚ୍ଛା।
ଅନ୍ୟାନ୍ୟ ଖାଦ୍ୟ ସହିତ ଆପଣ ପ୍ରୟୋଗ କରୁଛନ୍ତି ବା ଆପଣ ଯେଉଁ ଖାଦ୍ୟ ତିଆରି କରୁଛନ୍ତି, ସବଜି ବନାଉଛନ୍ତି, ସେଥିରେ ବି ଆପଣ ହଳଦୀ ପକାଉଛନ୍ତି, ଚାଉଳରେ ପକାଉଛନ୍ତି, କିନ୍ତୁ ଅଧିକା ଔଷଧୀୟ ଗୁଣ ପାଇବାକୁ ହେଲେ ଏମ୍ଟି ଷ୍ଟୋମାକରେ ତାକୁ ବାଟିକି ନେଇପାରିବେ କିମ୍ବା ଆପଣଙ୍କର ଗୋଟେ ଅନ୍ୟାନ୍ୟ ଦ୍ରବ୍ୟ ସହିତ ମିଶାଇକି ନେଇପାରିବେ। ଯଦି ଆମେ ଚାହୁଁଥିବେ ଗୋଟେ ହେଲ୍ଦି ଲିଭିଂ ପାଇଁ ମହୁ ସହିତ ନେଇପାରିବେ ବା ଅନ୍ୟାନ୍ୟ ଜୁସ୍ ସହିତ ମିଶାଇକି ନେଇପାରିବେ। କିନ୍ତୁ ମୁଁ କହିବି ଯେ ଏମ୍ଟି ଷ୍ଟୋମାକରେ ଆପଣଙ୍କର ବିଭିନ୍ନ ବୟସ ଅନୁସାରେ ପିଲାଙ୍କ ପାଇଁ ତାର ଡୋଜ୍ ଅଲଗା ଅଛି, ବୟସ୍କ ଲୋକଙ୍କ ପାଇଁ ଅଲଗା ଡୋଜ୍ ଅଛି।
କ'ଣ କ'ଣ ସବୁ ଡୋଜ୍ ଅଛି ପିଲାଙ୍କ ପାଇଁ କେମିତି, ବୟସ୍କମାନଙ୍କ ପାଇଁ କେମିତି, ଆଉ କେତେ କ୍ୱାଣ୍ଟିଟି ନେବା ଦରକାର? ଯଦି ବି ଯାହାଙ୍କ ଘରେ ଶିଳ ନଥାଏ ତେବେ ସେ କେମିତି ଉପାୟରେ ବ୍ୟବହାର କରିପାରିବେ?
ସୁନ୍ଦର କଥା। କଥା ହେଉଛି ଯେଉଁମାନଙ୍କର ଶିଳ ନାହିଁ, ପ୍ରାୟତଃ ଶିଳ ହଜିଗଲାଣି, ଆମେ ଏଠି ଗ୍ରାଇଣ୍ଡର ୟୁଜ୍ କରିପାରିବା, ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିପାରିବା। ଆମେ ଆଡଲ୍ଟ ପାଇଁ ଆମେ 5ରୁ 8 ଗ୍ରାମ ପର୍ଯ୍ୟନ୍ତ ଆମେ ନେଇପାରିବା, ହଳଦୀ ପେଷ୍ଟଟାକୁ ନେଇପାରିବା।
ଆଚ୍ଛା।
ପିଲା ହେଲେ ତାର ସ୍ୱାଭାବିକ ଯେତେବେଳେ 4-5 ବର୍ଷ ପିଲା ଅଛି ତାକୁ ଆମେ 1ରୁ 2 ଗ୍ରାମ ନେଇପାରିବା, ବଟା ହଳଦୀ ନେଇପାରିବା।
ଆଜ୍ଞା।
ଆପଣ ଶିଳରେ ହେଉ ବା ଆପଣ ଗ୍ରାଇଣ୍ଡିଙ୍ଗ ନେଉଛନ୍ତି। ତା ପାଇଁ ଆପଣ କହିବେ ଯେ ଆଜିକାଲି ତ ବହୁତ ମିଳୁଛି, ପାଉଡ଼ର ଫର୍ମରେ ଆସିଯାଉଛି, ତାକୁ ନେବାନି କି? ନିଶ୍ଚିତ ନେଇପାରିବା, କିନ୍ତୁ ସେ ଗୋଟେ ଶୁଦ୍ଧ ହେବା ଦରକାର।
ଆଚ୍ଛା, ଆମେ କେଉଁ ଟାଇପ୍ର ହଳଦୀ ନେଇପାରିବା?
କିନ୍ତୁ ପାଉଡ଼ର ଫର୍ମରେ ଆସିଲେ କ'ଣ ହଳଦୀ ତ ବିଶେଷ କରି ମୁଁ କହିଲି ଆପଣ ଯେଉଁ ବାଟିକି ନେବେ ହଳଦୀ କଲେ ପ୍ରାୟ ଆମେ ଭଲ ହଳଦୀ ପାଉଛେ। ଆମେ ଆଜି କହିବା ଗୋଟେ ଖୁସି ହେବା ଯେ ହଳଦୀଟା ହେଉଛି, ହଳଦୀ ପାଇଁ ଓଡ଼ିଶା ଭାରତ ପରିଚିତ ଏବଂ ଭାରତ ଆଜି ବିଶ୍ୱରେ ପରିଚିତ ହେଉଛି ହଳଦୀ ପାଇଁ। ତେଣୁ ହଳଦୀରେ ପ୍ରାୟ କିଛି ଅପମିଶ୍ରଣ ନଥାଏ, କିନ୍ତୁ କିଛି ଯେଉଁ ଖରାପ ନେଚର ଲୋକ ବ୍ୟବସାୟୀ ଯେଉଁ ଅଛନ୍ତି କିଛି ଅନ୍ୟ ଜିନିଷ ମିଶାଇକି ରଙ୍ଗ ଟିକେ ଭରି ଦେଉଛନ୍ତି ପ୍ରାୟ। ନହେଲେ ଯଦି ଆପଣ ପିଓର ହଳଦୀ କଥା ଚିନ୍ତା କରିବେ ତାହେଲେ ଆପଣ ଆଣନ୍ତୁ, ନିଜେ ଗ୍ରାଇଣ୍ଡିଙ୍ଗ କରନ୍ତୁ ବା ଶିଳରେ ବାଟନ୍ତୁ ବା ଆପଣ ପାଉଡ଼ର ଫର୍ମ କରିକି ମଧ୍ୟ ଘରେ ରଖିପାରିବେ।
କିନ୍ତୁ ହଁ, ଆମେ ତାର ଯେଉଁ ବ୍ୟବହାରଟା କେମିତି ଠିକ୍ସେ ୟୁଜ୍ କରିପାରିବା, କେଉଁ ଉପାୟରେ କେମିତି ବ୍ୟବହାର କଲେ, କେତେ କ୍ୱାଣ୍ଟିଟି ନେଲେ ଆମେ ତାର ଠିକ୍ ବେନିଫିଟ୍ସଟା ପାଇପାରିବା?
ଯେତେବେଳେ ଆମେ ଚାହିଁବା ଗୋଟିଏ ବାହାର ପାଇଁ, ବାହ୍ୟ ପ୍ରୟୋଗ ପାଇଁ ତାର ନିର୍ଦ୍ଦିଷ୍ଟ ଆମାଉଣ୍ଟ ନାହିଁ, କାରଣ ବାହ୍ୟ ପ୍ରୟୋଗରେ ଆପଣ ବଡ଼ିର ପତଳା ଲୋକ ଅଛନ୍ତି, ମୋଟା ଲୋକ ଅଛନ୍ତି, ସେଇପାଇଁ ଆମେ ବାହାରେ ଯେତେବେଳେ ଲଗାଉଛେ। ତେଣୁ ଧରନ୍ତୁ ଗୋଟେ ପାର୍ଟ ଫେସ୍ର ଆପଣ କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଗୋଟେ ଆପଣଙ୍କ ଫେସ୍ର ସାଇନିଂ ଆଣି ଆପଣ ଚାହିଁବେ, ସେଠି ଆପଣଙ୍କର ଫେସ୍ ପାଇଁ ଆପଣଙ୍କ କମ୍ ପରିମାଣରେ ଯିବ।
ଆଚ୍ଛା।
ହୋଲ୍ ବଡ଼ିରେ ଆପଣ ମସାଜ କରିବାକୁ ଚାହିଁବେ, ହଳଦୀଟା ଲଗାଇବା ପାଇଁ ଚାହିଁବେ, ଅଧିକା ପରିମାଣରେ ପ୍ରୟୋଗ କରିପାରିବେ। ତେବେ ଏଠି କହିବି ଯେ ବାହ୍ୟ ପ୍ରୟୋଗରେ କେମିତି ଆପଣ ବ୍ୟବହାର କରିବେ, ବିଶେଷ କରି ଫେସ୍ଟା ସମସ୍ତ ନଜର ପଡ଼ୁଛି ଫେସ୍ଟା ୟୁଜ୍ କରିବା ପାଇଁ। ଆଜିକାଲି ଦେଖୁଥିବେ ଯେଉଁ ଆପଣଙ୍କର ଯେଉଁ ପଲ୍ୟୁସନ୍ ହେଉଛି, ଡଷ୍ଟ ଆଲର୍ଜି ହେଉଛି, ଗୋଟେ ସ୍କିନ୍ ଲେୟାର ପଡ଼ିଯାଉଛି, ପାଖରେ ଆପଣଙ୍କର ଆଲୋଭେରା ଅଛି, ଚନ୍ଦନ ଅଛି ଏବଂ ନିମ ଅଛି, ତା ସହିତ ଆପଣ ହଳଦୀ ଟିକେ ମିଶାଇ ଦିଅନ୍ତୁ, ଗୋଟେ ପେଷ୍ଟ କରିଦିଅନ୍ତୁ, ଆଉ ଟିକେ ମିଶାଇ ଦେବେ କ'ଣ କହିଲେ ଗୋଲାପ ଜଳ।
ଆଜ୍ଞା।
ଗୋଲାପ ଜଳ ମିଶାଇକି ଆପଣ ପ୍ଲେନ୍ ପାଣି ନ ନେଇକି ଗୋଲାପ ଜଳ ନେବେ।
ଆଚ୍ଛା।
ଆଉ ଥରେ କହିଦିଏ, ଆପଣଙ୍କ ଚନ୍ଦନ, ହଳଦୀ, ଲିମ୍ବ ପେଷ୍ଟ ଏବଂ ଟିକେ ଆଲୋଭେରା ମିଶାଇ ଦେବେ।
ହୁଁ। ଆଚ୍ଛା।
ମିଶାଇକି କ'ଣ କରିବେ, ଗୋଟିଏ ପେଷ୍ଟ କରିଦେଇକି ଓଭର ନାଇଟ୍ ମୁହଁରେ ଲଗେଇ ରଖିପାରିବେ। ଯଦି ଆପଣ ଅକଡ଼ିଆ ଲାଗୁଛି, ଦିନ ବେଳେ ମଧ୍ୟ ଘଣ୍ଟେ 2 ଘଣ୍ଟା ମୁହଁରେ ଲଗେଇ ଦିଅନ୍ତୁ, ତାପରେ ମୁହଁଟାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ।
ଆଚ୍ଛା।
ଦେଖିବେ କିଛି ଦିନ ପରେ ଆପଣଙ୍କର ସ୍କିନ୍ର ସାଇନିଂ ଆସିବ। ସେଇଭଳି ଆଉ ଗୋଟେ ଆମେ ଯେଉଁ କହୁଛେ, ଆପଣ ମୋତେ ପଚାରିଲେ ଯେ କେତେ ପରିମାଣ ନେବା, ଆଉ ଗୋଟେ କହିବା ଯେ ଆମେ ସ୍କିନ୍ର କଥା ମୁଁ କହିଲି, ଆପଣ କହିବା ହେୟାର ପ୍ରୋବ୍ଲେମ୍ ପାଇଁ କ'ଣ ଅଛି।
ହୁଁ।
ଆଉ ଦେଖୁଥିବେ ଆଜିକାଲି ହେୟାରର ଡ୍ରାଇନେସ୍ଟା ବଢ଼ିଯାଉଛି, ରୁକ୍ଷତା ବଢ଼ିଯାଉଛି, ଚୁଟି ମୂଳରେ ଅନେକ ସମସ୍ୟା ହେଉଛି, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେଉଛି, କିଛି ସ୍ତ୍ରୀ ଲୋକଙ୍କର ଯେଉଁ ଆପଣଙ୍କର ଲାଇସ୍ ହେଇଯାଉଛନ୍ତି, ଉକୁଣି ହେଇଯାଉଛନ୍ତି।
ଆଜ୍ଞା। ହୁଁ। ହୁଁ ହୁଁ ହୁଁ।
ତେଣୁ ଏଇଟା ସୁନ୍ଦର ଭାବରେ ୟୁଜ୍ କରିପାରିବେ।
କିନ୍ତୁ ତାକୁ କେମିତି ବ୍ୟବହାର କରିପାରିବା?
ଆପଣଙ୍କ ପାଖରେ କରଞ୍ଜ ତେଲ ଅଛି କିମ୍ବା ଆପଣଙ୍କ ପାଖରେ ନଡ଼ିଆ ତେଲ ଅଛି, ମରା ନଡ଼ିଆ ତେଲ ଅଛି, ସେଥିରେ କ'ଣ କରିବେ, ହଳଦୀ ପେଷ୍ଟ ମିଶାଇ ଦିଅନ୍ତୁ।
କେମିତି? ଆଜ୍ଞା। ଆଜ୍ଞା। ଆଚ୍ଛା।
ସେଇଭଳି ଆପଣଙ୍କର ପାଖରେ ଯଦି ଥିବ ଲିମ୍ବ ପତ୍ର ରସ, ତାକୁ ଟିକେ ମିଶାଇ ଦେବେ। ଦେଖିବେ ଏଇ ବି 7 ଦିନ ଖଣ୍ଡେ ୟୁଜ୍ କରିବା ପରେ କ'ଣ ହେବ, ଆପଣଙ୍କର ଚୁଟି ମୂଳ ଯେଉଁ ଇଚିଂ ହେଉଛି, କୁଣ୍ଡେଇ ହେଉଛି, ସିଏ କମିବ, ଡ୍ୟାଣ୍ଡ୍ରଫ୍ କମିବ, ତାପରେ ଆପଣଙ୍କ ସାଇନିଂଟା ପଳେଇ ଆସିବ, ଆପଣଙ୍କ ଯେଉଁ ରୁକ୍ଷତା ଅଛି ଚୁଟିର ସିଏ ମଧ୍ୟ ଦୂର ହେଇଯିବ।
ହୁଁ ହୁଁ। ଆଉ କେଉଁ କେଉଁ ଡିଜିଜ୍ ପାଇଁ ଏହା ରାମବାଣ ହୋଇଥାଏ?
ଆଉ ଗୋଟେ ଭଲ ତାର ପ୍ରୟୋଗ ହେଉଛି କୃମି ପାଇଁ। ଆଜିକାଲି ଦେଖୁଥିବେ ବାରମ୍ବାର ଆମକୁ ଆସି କହନ୍ତି, କମ୍ପ୍ଲେନ୍ କରନ୍ତି ମାଆ ମାନେ ଯେ ଛୁଆଙ୍କର କୃମି ସମସ୍ୟା ରହୁଛି। ତେଣୁ ସହଜ ଉପାୟରେ ଆମେ ହଳଦୀ ମାଧ୍ୟମରେ ଆମେ ପ୍ରୟୋଗ କରିବା।
ହୁଁ।
ଯେ ଲଗାତାର ଭାବରେ କ'ଣ କରିବେ, ଆପଣ ହଳଦୀକି ଯଦି ବ୍ୟବହାର କରୁଛନ୍ତି, ଏମ୍ଟି ଷ୍ଟମାକ୍ ଯଦି ପିଇବାକୁ ଦେଉଛନ୍ତି କିମ୍ବା ଆପଣଙ୍କ ଛୋଟ ଛୁଆଙ୍କୁ 2ରୁ 3 ଗ୍ରାମ ଦେଉଛନ୍ତି ଖାଲି ପେଟରେ ପିଇବା ପାଇଁ, ଦେଖିବେ 7-8 ଦିନ ବେଳକୁ ତାଙ୍କର କୃମି ସମସ୍ୟା ଦୂର ହେଇଯିବ। ତେଣୁ ଏଇଠି ଗୋଟେ ଭଲ ଜିନିଷ କହିବି ଯେ କିଛି ଲୋକଙ୍କର ହଳଦୀଟା ସମସ୍ୟା ହୁଏ ଆବଜର୍ଭସନ୍ ପାଇଁ।
ହୁଁ ହୁଁ ହୁଁ।
ଆମେ ହଳଦୀ ବିଷୟରେ ଆଲୋଚନା କରୁଛେ ଯେ ହଳଦୀ ସମସ୍ତେ ବ୍ୟବହାର କରିବେ, କିନ୍ତୁ କିଛି ଲୋକଙ୍କର ସମସ୍ୟା ହୁଏ।
ହଁ, ମୁଁ ବି ଏକଥା ଶୁଣିଛି। ମୁଁ ପର୍ସନାଲି ମଧ୍ୟ ମୋ ଫ୍ରେଣ୍ଡସ୍ ମାନେ ଯେଉଁମାନେ ଅଛନ୍ତି, ଯିଏ ସମ୍ପର୍କୀୟମାନେ ଅଛନ୍ତି, ସେମାନଙ୍କ ହଳଦୀ ଦେହରେ ଯାଏନି, ଆଲର୍ଜି ହୋଇଯାଏ। ମୁହଁରେ ଯଦି ଲଗେଇଥାନ୍ତି ପିମ୍ପଲ୍ସ ବି ବାହାରିଯାଏ, ପିମ୍ପଲ୍ସ ଭଲ ହେବା ଜାଗାରେ। ଏମିତି କାହିଁକି ହୋଇଥାଏ?
ଏଇଠି କହିବି ଯେ ଯଦି ପିଓର ହଳଦୀ ହେଇଥିବ ହେବନି, କିନ୍ତୁ ଯଦି ଯେଉଁ ଆପଣ ପ୍ୟାକେଟ୍ ନେଇକି ଆସୁଛେ ସେଇ ହେବାର ସମ୍ଭାବନା ଅଛି।
ହୁଁ ହୁଁ ହୁଁ।
ଯଦି ଆପଣଙ୍କର ନେଇ ଆସୁଛନ୍ତି, ନିଜେ ଆସିକି ନିଜେ ବନାଉଛନ୍ତି, ଏଇ ଯେଉଁ କଞ୍ଚା ହଳଦୀକି ଆପଣ ନିଜେ ବନାଉଛନ୍ତି, ସେ ହେବାର ପ୍ରଶ୍ନ ଉଠୁନି। ଆଉ ଗୋଟେ ଜିନିଷ କହିବି ଏଠି ଯେ ଆମେ କେମିତି ପ୍ରୟୋଗ କରିବା, ବିଶେଷ କରି ବି ଜାଣିବା ଦରକାର ଷ୍ଟାଇଲ୍ ବଦଳିବା ଲୋକଙ୍କର।
ହୁଁ ହୁଁ।
ଏଇଠି କହିବେ ଯେ ଯେଉଁ ଆମେ ସାଲାଡ଼ ୟୁଜ୍ କରୁଛେ, ଆମେ ସବୁବେଳେ କହୁଛେ ଗୋଟେ ସୁସ୍ଥ ଜୀବନ ପାଇଁ ସାଲାଡ଼ର ଯେଉଁ ଆବଶ୍ୟକତା ଅଛି, ହଳଦୀ ଟୁକୁଡ଼ା କରିକି ଆପଣ ଉପର ତା ଚୋପାଟାକୁ ଛଡ଼େଇ ଦେବେ, ଟୁକୁଡ଼ା କରିକି ପକାଇଦେବେ।
ଆଜ୍ଞା। ହୁଁ।
ତେଣୁ ସେଥିରେ ପକାଇଲେ କ'ଣ ହେବ, ଆପଣଙ୍କର ସାଲାଡ଼ ସହିତ ଖାଇଲେ କି ତାର ଔଷଧ ଗୁଣଟା ଆପଣ ପାଇଲେ, ର ଷ୍ଟାଇଲରେ ପାଇଲେ। ସେଇଭଳି ଯଦି ଚାହିଁବେ, ଯେଉଁମାନଙ୍କର କି ହାବିଟ୍ ହେଇଗଲାଣି, ଆପଣଙ୍କ ଚା ପିଉଛନ୍ତି, କଫି ପିଉଛନ୍ତି, ତାକୁ ମଧ୍ୟ ଆପଣଙ୍କର ସେ ସକାଳେ କ'ଣ କରିବେ, ଆଉ ଯେଉଁ ହର୍ବାଲ୍ ଟି ଯାହା ହାବିଟ୍ ହେଇଯାଇଛି, ଆପଣଙ୍କର ଟର୍ମେରିକ୍ ଟି ପିଅନ୍ତୁ, ଟର୍ମେରିକ୍ କଫି ପିଅନ୍ତୁ।
ଆଚ୍ଛା। ସେଟା କେମିତି ବନେଇବା ଆମେ?
ଆପଣ ଯେମିତି ଆଜିକାଲି ବି ତାର ପଳେଇ ଆସିଲାଣି, ନିଜେ ପାଉଡ଼ର କରି ପକାଇ ପାରିବେ ବା ପେଷ୍ଟ କରି ପକାଇବେ, କିମ୍ବା ହଳଦୀ ସ୍ୱତନ୍ତ୍ର ଲିକ୍ୱିଡ଼ ଟାଇପ୍ର ପଳେଇ ଆସିଲାଣି, ମାର୍କେଟରେ ପଳେଇ ଆସିଲାଣି।
ଆଚ୍ଛା।
ଆପଣ ଯେଉଁ ବନାଉଛନ୍ତି, ପାଣିଟା ଯେଉଁ ଗରମ କରିବେ ଟିକେ, ତାକୁ ସେଥିରେ ପକାଇଦେବେ, କ'ଣ ହେବ ଆପଣଙ୍କର ହଳଦୀ ସ୍ମେଲଟା।
ଯେଉଁ ପାଉଡ଼ରଟା ପକେଇବା, କେମିତି ପକେଇବା ସେଟା?
ପାଉଡ଼ରଟା ଆପଣଙ୍କ 2ରୁ 3 ଗ୍ରାମ ପକାଇବେ। ଆପଣ ଯେଉଁ ପାଣିଟା ଉଷୁମ କରିଦେଲେ, ଯେଉଁ ହର୍ବାଲ୍ ନଖ ଉଷୁମ ପାଣିରେ ପକାଇବେ, ନଖ ଉଷୁମ ପାଣିରେ ଟିକେ ଆପଣ 2-3 ଗ୍ରାମ ପକାଇବେ, ତାହେଲେ କ'ଣ ହେବ, ଆପଣଙ୍କର ଏଇ ଯେଉଁ ଟିର ସ୍ମେଲଟା ଯେଉଁ ରହେ, ଗୋଟେ ଯେ ଚାର ବାସ୍ନା ହୁଏ, ସେଇଟା ନେଇପାରିବେ।
ଆଚ୍ଛା। ନଖ ଉଷୁମ ପାଣି ରହିବ। ହୁଁ ହୁଁ ହୁଁ।
କିମ୍ବା ଯଦି କହିବେ ଯେ ଆମ ହଳଦୀ ସ୍ମେଲଟା ଭଲ ଲାଗୁନି, ବା ଟି ପକାଇ ପାରିବେ, କଫି ପକାଇ ପାରିବେ, ହଳଦୀର କିଛି ପରିମାଣ ପକାଇଦେଲେ କ'ଣ ହେବ, ଆପଣ ଔଷଧ ଗୁଣଟା ନେଇକି ପଳେଇଗଲେ। ତେଣୁ ଆମେ ହଳଦୀ ବ୍ୟବହାର କରିବାକୁ ହେଲେ କ'ଣ ହେଉଛି, ଆମେ ଏମିତି ତରକାରୀ ବ୍ୟବହାର କରୁଛେ, କିନ୍ତୁ ନୂଆ ତରିକାରେ ଆପଣଙ୍କ ହଳଦୀ ଟି ପିଅନ୍ତୁ, ହଳଦୀ କଫି ପିଅନ୍ତୁ, ତା ସହିତ ସାଲାଡ଼ରେ ମଧ୍ୟ ତାକୁ ପ୍ରୟୋଗ କରନ୍ତୁ।
ଆଚ୍ଛା। ହୁଁ ହୁଁ। କିନ୍ତୁ ଅନେକ ପଜିଟିଭ ଗୁଣ ତ ଆପଣ କହିଲେ, କିନ୍ତୁ ହଳଦୀର ବ୍ୟବହାର, ଅତ୍ୟଧିକ ବ୍ୟବହାର ଫଳରେ ନେଗେଟିଭ ଇମ୍ପାକ୍ଟ ପଡ଼ିଥାଏ। ସେ ନେଗେଟିଭ ଇମ୍ପାକ୍ଟ ଗୁଡ଼ିକ କ'ଣ କ'ଣ ସବୁ?
କିଛି ଲୋକଙ୍କର ନାହିଁ, ବହୁତ ଲୋକଙ୍କର ହେବାର ସମ୍ଭାବନା ଅଛି। ତାର ଯଦି ଅଧିକା ମାତ୍ରା ଆପଣ ନେଉଛନ୍ତି, ପରିପାକ ଉପରେ ତାର ଯେଉଁ ସୁପ୍ରଭାବ ହେବା କଥା, ତା ବେଳେବେଳେ କୁପ୍ରଭାବ ପଡ଼େ।
ହୁଁ ହୁଁ।
ତେଣୁ ଆପଣଙ୍କ ପାଖରେ ଗୋଲମରିଚ ଅଛି, ଗୋଲମରିଚ ଯଦି ଅଳ୍ପ ମାତ୍ରାରେ ପକାଇ ଦେଉଛନ୍ତି, ସେଇ ପେଷ୍ଟ ମିଶାଇ ଦେଉଛନ୍ତି, ଆପଣ ଯେଉଁ ସାଲାଡ଼ଟା ପକାଉଛନ୍ତି, ତା ଆପଣଙ୍କ ସେ କୁପ୍ରଭାବ କିଛି ରହିବନି।
ଆଜ୍ଞା।
ବେଳେ କ'ଣ ହୁଏ, ଆପଣଙ୍କର ହଳଦୀଟାକୁ କିଛି ଲୋକଙ୍କର ଆବଜର୍ପସନ୍ ହୁଏନି, ବଡ଼ି ଗ୍ରହଣ କରେନି, ସେ ବାହାରକୁ ଛାଡ଼ିଦିଏ।
ଆଚ୍ଛା।
ତେଣୁ ସେଠି କ'ଣ କରିବେ, ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବେ, କ'ଣ ହେବ, ହଳଦୀଟା ସହଜରେ ଆପଣଙ୍କର ଇଣ୍ଟେଷ୍ଟାଇନ୍ ଆବଜର୍ଭ କରିନେଇଯିବ। ଏଇଟା ଗୋଟେ ସମସ୍ତେ ମନେ ରଖିବା ଦରକାର।
ହୁଁ
ଆଉ ବିଶେଷ କରି ହଳଦୀଟାକୁ ଆମେ ଏଇ ଗୋଟେ ସେନ୍ସ ନେବା ଯେ ବହୁତ ଲୋକଙ୍କ ଧାରଣା ରହିଛି ଯେ କେଉଁ ହଳଦୀଟା ବ୍ୟବହାର କରିବା, ଡାଇରେକ୍ଟ କଞ୍ଚା ହଳଦୀ ୟୁଜ୍ କରିବା କି ଯେଉଁ ମାର୍କେଟରେ ମିଳୁଛି ହଳଦୀ ତାକୁ ବ୍ୟବହାର କରିବା।
ହୁଁ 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 ହୁଁ
ବହୁତ ଲୋକ ଆମକୁ ପଚାରନ୍ତି ଯେ ହଳଦୀଟା କେମିତି ବ୍ୟବହାର କରିବା।
ହୁଁ।
ଦୁଇଟା ବ୍ୟବହାର କରିପାରିବେ ଆପଣ।
ଆଚ୍ଛା।
କଞ୍ଚାଟା ଇଜି ୟୁଜ୍ କରିବା ପାଇଁ, ଯେଉଁ ସକାଳୁ ବ୍ୟବହାର କରିବା ପାଇଁ କ'ଣ କରିବେ, ତାକୁ ଆଣି ପରିଷ୍କାର କରିଦିଅନ୍ତୁ।
କେମିତି କରିପାରିବା?
ତା ଉପରୁ ଆପଣଙ୍କର କ'ଣ କରିବେ, ଆପଣଙ୍କର ଚୋପାଡ଼ି ଛଡ଼ାଇ ଦେବେ, ଚିଲକେଇ ଦେବେ, ଛୋଟ ଛୋଟ ପିସ୍ କରିକି ମଧ୍ୟ ଆପଣ ଚୋବେଇ ପାରିବେ।
ହୁଁ ହୁଁ ହୁଁ।
ଚୋବେଇ ପାରିଲେ କ'ଣ ହୁଏ, ଏଇଠି କହିବି ଆପଣଙ୍କର ଯେଉଁ ମାଢ଼ିଗତ ସମସ୍ୟା ଅଛି, ଯଦି ଆପଣ ମାଷ୍ଟିକେସନ୍ କରିବେ, ଆମେ ସମସ୍ତେ ହଳଦୀଟାକୁ ସ୍କିନ୍ କେୟାର ବ୍ୟବହାର କରୁଛେ, କିନ୍ତୁ ନୂଆ ତରିକା କଥା ମୁଁ କହୁଛି ଯେ ଯେଉଁ ଦାନ୍ତ ମଜବୁତ ହେବା ପାଇଁ ବା ଦାନ୍ତରେ ଯେଉଁ କୃମି ଦାନ୍ତ ହେଉଛି, କିଛି ଯେଉଁ କ୍ୟାରିଜ୍ ଟିଥ୍ ହେଉଛି, ତେଣୁ ପିଲାଙ୍କର ଯେଉଁ କ୍ୟାରିଜ୍ ଟିଥ୍ ଆରମ୍ଭ ହେଇଯାଉଛି, କ'ଣ କରିବେ, ହଳଦୀ ଟୁକୁଡ଼ାକୁ ଦେବେ ଚୋବେଇବା ପାଇଁ।
ଆଚ୍ଛା। ହୁଁ ହୁଁ। କ୍ୟାଭିଟେସନ୍। ହୁଁ।
ହଁ, ଯଦି ସେ ମାଷ୍ଟିକେସନ୍ କରିବା ପାଇଁ ଚାହୁଁନି, ଟିକେ ମହୁ ମିଶାଇ ଦେବେ।
ମହୁରେ ଛୋଟିଆ ହଳଦୀ ପିସ୍ଟାକୁ ଟିକେ ଜଡ଼େଇ ଦେବେ, ତାକୁ ଚୋବେଇବା ପାଇଁ ମହୁଟା ସ୍ୱାଭାବିକ ଭଲ ଲାଗିବ।
ହୁଁ ହୁଁ
ଏମିତି କେତେଦିନ କରିବା ପରେ କ'ଣ ହେବ ଦେଖିବେ, ତାର ଯେଉଁ କୃମିଦାନ୍ତ ହେଉଥିବ, ଏ ହଳଦୀ ହେଉଛି ଗୋଟେ କୃମିଘ୍ନ ଗୁଣ ଅଛି, ଆପଣ ଡେଣ୍ଟାଲ କ୍ୟାରିଜ୍ କରିଦେବନି, ଆପଣ ମାଢ଼ି ସମସ୍ୟା ଦୂର ହେବନି। ପିଲାମାନେ ବି ଆସିକି କୁହନ୍ତି ବା ଆମର ଗଳା, ଯେଉଁମାନେ ସଙ୍ଗୀତ ସାଧନା କରୁଛନ୍ତି, ଗଳା କ୍ଲିୟର ହେଉନି, ଦେଖୁଛନ୍ତି ସକାଳୁ ଉଠୁ ଉଠୁ ଗଳାରେ କିଛି ଷ୍ଟିକି ଲାଗୁଛି, ଗୋଟେ କଫଟା ଲାଗୁଛି। ସହଜ ଉପାୟରେ ଆମେ କ'ଣ କରିପାରିବା? ହଳଦୀ ମାଧ୍ୟମରେ ଆମେ ୟୁଜ୍ କରିପାରିବା। କେମିତି କ'ଣ କରିବା? ଗରମ ପାଣିରେ କ'ଣ କରିବେ, ଟିକେ ପାଣି ଗରମ କରିଦିଅନ୍ତୁ, ହଳଦୀ ଟିକେ ପକାଇ ଦିଅନ୍ତୁ, ଉଷୁମ ଉଷୁମ ଥିବ ସେଟା ଟିକେ ଲୁଣ ପକାଇଦେବେ।
ହୁଁ ହୁଁ ହୁଁ।
ଗରମ ପାଣି, ହଳଦୀ ଏବଂ ଲୁଣ ଏ ତିନିଟାକୁ ମିଶାଇ ଗାର୍ଗଲିଂ ସକାଳ ସନ୍ଧ୍ୟା କରିବେ, ଯେଉଁ ଜମି ଯାଉଛି ସକାଳେ ଗଳାରେ ଯେଉଁ କଫ ଜମି ଯାଉଛି, ଗଳାଟା ପୁରା କ୍ଲିୟର ହେଇଯିବ।
ଆଚ୍ଛା। ଆଜ୍ଞା।
ତେଣୁ ଟନସିଲାଇଟିସ୍ ଉପରେ ଆପଣଙ୍କର ମଧ୍ୟ ଭଲ।
ଏଇଟା ପ୍ରତିଦିନ କରିବାକୁ ପଡ଼ିବ?
ନିୟମିତ କରିବେ, କିଛି ଅସୁବିଧା ନାହିଁ। ଆମେ ସ୍ୱାଭାବିକ କହୁଛେ ଯେ ଗରମ ପାଣି ଗାର୍ଗଲିଂ କରିବା ପାଇଁ, ମୁଁ କହିବି ଏଠି ହଳଦୀ ଟିକେ ମିଶାଇ ଦିଅନ୍ତୁ।
ଓକେ।
ହଳଦୀ ମିଶାଇଲେ କ'ଣ ହେବ, ଆପଣଙ୍କର ଟନସିଲାଇଟିସ୍ ସମସ୍ୟା ଦୂର ହେଇଯିବ, ଗଳା ବି ସୁନ୍ଦର ହେଇଯିବ।
ହୁଁ
ସୁନ୍ଦର ଗଳା ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ସଙ୍ଗୀତ ସାଧନା କରିବାକୁ ଚାହୁଁଛନ୍ତି, ତାଙ୍କ ଗଳାଟା ଭାରି ସୁନ୍ଦର ହେଇଯିବ।
ହୁଁ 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 ହୁଁ। କିନ୍ତୁ ବଦହଜମି କ୍ଷେତ୍ରରେ ଏହା କେମିତି କାର୍ଯ୍ୟ କରିଥାଏ?
ଆଉ ବିଶେଷ କରି ଯେଉଁମାନଙ୍କର କୃମି ସମସ୍ୟା ରହୁଛି, ସେମାନେ ବଦହଜମ ହେବାର ବହୁତ ସମ୍ଭାବନା ଅଛି।
ଓକେ।
ନିୟମିତ ହଳଦୀ ବ୍ୟବହାର କରୁଥିବା ଲୋକଙ୍କର ହଜମଟା ଠିକ୍ ରହିବ। ତେଣୁ ଆପଣଙ୍କର ଜୀର୍ଣ୍ଣ ପାଇଁ ହଳଦୀର ବହୁତ ଉପକାର ରହିଛି। ତେଣୁ ହଳଦୀଟାକୁ ସବଜିରେ ଯେଉଁ ନେଉଛନ୍ତି, ସେ ବି ଆପଣ ବଦହଜମି କାଟୁଛି। ଯେଉଁମାନେ କିଛି ବଦହଜମି ରହିଲା, ହଳଦୀ ସାଙ୍ଗରେ ଗୋଲମରିଚ ଗୁଣ୍ଡ ମିଶାଇକି ନିୟମିତ କିଛି ଦିନ ଖାଆନ୍ତୁ, ଦେଖିବେ ବଦହଜମିଟା ଦୂର ହେଇଯିବ।
ହୁଁ ହୁଁ ହୁଁ। କିନ୍ତୁ ଯେଉଁମାନେ ଭାବିଥାନ୍ତି କି ପ୍ରତିଦିନ ଆମ ଖାଦ୍ୟ ଶୈଳୀରେ ଆମେ ହଳଦୀକୁ ବ୍ୟବହାର କରିବା, ଆମେ ତ ଏମିତି ତରକାରୀ ସବୁଥିରେ ଆମେ ଖାଇବାର ଜିନିଷରେ ଆମେ ହଳଦୀ ବ୍ୟବହାର କରୁଛେ, କାହିଁ ହଳଦୀ ବିନା ସବୁ ଅଧୁରା ଲାଗିଥାଏ। କିନ୍ତୁ ପର୍ଟିକୁଲାରଲି ଆମେ ଯଦି ହଳଦୀକୁ ଖାଇବା, ପ୍ରତିଦିନ ସକାଳେ ଗରମ ପାଣି କରିକି ପିଇବା, କେମିତି ବ୍ୟବହାର କରିପାରିବା ଏବଂ ପ୍ରତିଦିନ ସିଡ୍ୟୁଲ୍ କେମିତି ହେବା ଦରକାର?
ସୁନ୍ଦର ଭାବରେ ଏଇଠି ଆମେ କହିବା, ପ୍ରଥମରୁ ମୁଁ କହିଦେବି ସକାଳ ସନ୍ଧ୍ୟା ଆପଣ ତାକୁ କେମିତି ବ୍ୟବହାର କରିବେ। ସକାଳ ସନ୍ଧ୍ୟା ଯଦି ଆପଣଙ୍କ ଅଭ୍ୟାସ ଅଛି, ଚା ବା କଫି ଅଭ୍ୟାସ ଅଛି, ସେଥିରେ ଆପଣଙ୍କର ଅନ୍ୟାନ୍ୟ ଚା ନ ନେଇକି ଆପଣ ହଳଦୀ କିମ୍ବା କଫିର ଚାଟା ପିଅନ୍ତୁ। ଏଇଟା ଗୋଟେ ହେଇଗଲା।
ହୁଁ ହୁଁ ହୁଁ।
ସାଲାଡ଼ ଆଜିକାଲି ସମସ୍ତଙ୍କର ଅଭ୍ୟାସ ହେଲାଣି ସାଲାଡ଼ ବ୍ୟବହାର କରିବା ପାଇଁ। ଯେଉଁ ଆପଣ ବିଭିନ୍ନ ପ୍ରକାର ଫଳକୁ ନେଇକି ଆପଣ ସାଲାଡ଼ କରୁଛନ୍ତି, ସେଥିରେ କ'ଣ କରିବେ, ଟିକେ ହଳଦୀଟାକୁ ଟୁକୁଡ଼ା କରି କଞ୍ଚା କଞ୍ଚା ହଳଦୀଟା କାଟିକି ଟିକେ ପକାନ୍ତୁ, ସାଲାଡ଼ ପକାଇଲେ ସେ ଗୋଟେ ଅଭ୍ୟାସ ହେଇଗଲା।
ଆଚ୍ଛା।
ତେଣୁ ସାଲାଡ଼ ନେଇପାରିବେ ଏବଂ ଟି ବା କଫି ସହିତ ଆପଣ ନେଇପାରିବେ।
ହୁଁ ହୁଁ
ତେଣୁ ଇଏ ଗୋଟେ ତରିକା ହେଲା। ବା ଖାଲି ପେଟରେ ଏମ୍ଟି ଷ୍ଟମାକରେ ଯେଉଁମାନଙ୍କର ଓବେସିଟି ବଢ଼ୁଛି, ମୋଟାପଣ ବଢ଼ି ଯାଉଛନ୍ତି ଚାହୁଁଛନ୍ତି, ଆପଣ ଡାଏଟ୍ କଣ୍ଟ୍ରୋଲ କରନ୍ତୁ।
ହୁଁ
ନିୟମିତ ଯଦି ଗରମ ପାଣିରେ 1 କପ୍ ଗରମ ପାଣିରେ ଅଧ ଚାମଚ ହଳଦୀ ପାଉଡ଼ର ପକାଇକି ବା ଆପଣ ବଟା ହଳଦୀ ପକାଇକି ନିୟମିତ ବ୍ୟବହାର କରିବେ, ଦେଖିବେ ଧୀରେ ଧୀରେ ତାଙ୍କର କ'ଣ ହେବ, ଚର୍ବି କମିବା ଆରମ୍ଭ ହେଇଯିବ।
ହୁଁ।
ତେଣୁ ଏ ତରିକାରେ ବ୍ୟବହାର କରତେ ନିୟମିତ ଆମେ ବ୍ୟବହାର କରିପାରିବା। ଏବେ ବି ଗବେଷଣା ଜଣାପଡ଼ିଲାଣି ଆର ଆଣ୍ଟି କ୍ୟାନ୍ସର ଗୁଣ ରହିଛି, ଗୋଟେ ଭଲ ତତ୍ତ୍ୱ ରହିଛି।
ହୁଁ ହୁଁ।
ଆର ଆଉ ଗୋଟେ ଭଲ ଗୁଣ ହେଉଛି, ଆମେ ଚାଲିଚଳନ ଭିତରେ ଆମେ ବି ଯେଉଁଠି କେଉଁଠି ମାଡ଼ ହେଇଗଲା, କେଉଁଠି ଆଘାତ ହେଲା, ସ୍ୱେଲିଂ ଅଛି, ଗରମ ପାଣିରେ ଟିକେ ହଳଦୀ ପକାଇ ଦିଅନ୍ତୁ, କପଡ଼ାଟା ସ୍ୱାବ୍ କରିକି ଟିକେ ସେକ ଦିଅନ୍ତୁ, ଦେଖିବେ ସ୍ୱେଲିଂ କମିଯିବ।
ଆଚ୍ଛା।
ତେଣୁ ଇଏ ଗୋଟେ ଭଲ ଆଣ୍ଟିସେପ୍ଟିକ୍ ଦ୍ରବ୍ୟ, ତା ସହିତ ଆଣ୍ଟି ଇନଫ୍ଲାମେଟୋରୀ ଦ୍ରବ୍ୟ ହିସାବରେ ନିଆଯାଇଛି। ଗୋଟେ ସୁଜନ କମାଇବା ପାଇଁ ଭଲ ହେଉଛି, ଯେଉଁ ଫୁଲିଥିବ ତାକୁ ଦୂର ହେବ, ଗୋଟେ ଆଣ୍ଟିସେପ୍ଟିକ୍ ହିସାବରେ ମଧ୍ୟ ବ୍ୟବହାର କରିପାରିବା।
ହୁଁ
ଆଉ ଗୋଟେ ଭଲ ଜିନିଷ କହିବି ଯେ ଯେଉଁମାନଙ୍କର ଡେଣ୍ଟାଲ କ୍ୟାରିଜ୍ ଅଛି, ରାତି ଅଧରେ ଦାନ୍ତ ବିନ୍ଧିଲା, ଘରେ ଘରେ ଆପଣଙ୍କର ପେନ୍ କିଲର୍ ନାହିଁ, କ'ଣ କରିବେ, ହଳଦୀକି ଆଣିକି ଟିକେ ଉଷୁମ କରିଦିଅନ୍ତୁ।
ହୁଁ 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 ହୁଁ।
ଯେଉଁ ଦାନ୍ତ ବିନ୍ଧୁଥିବ, ଦାନ୍ତ ମୂଳରେ ଯଦି ହଳଦୀ ପେଷ୍ଟ ରଖିଦେବେ, ଦେଖିବେ ଦାନ୍ତ ବିନ୍ଧା ବି କମିଯିବ।
ଆଚ୍ଛା। ହୁଁ। ଆଚ୍ଛା।
ତେଣୁ ହଳଦୀର ଗୋଟେ ଅସୁମାରୀ ପ୍ରୟୋଗ ରହିଛି, ତାକୁ ଆମେ ଯଦି ବ୍ୟବହାର ନେବା, ଖୁବ୍ କମ୍ ଖର୍ଚ୍ଚରେ ମଧ୍ୟ ହଳଦୀକି ଆମେ ପ୍ରୟୋଗ କରିପାରିବା।
ହୁଁ। କିନ୍ତୁ ପରିଶେଷରେ ଯେଉଁମାନେ ଆମକୁ ଦେଖୁଛନ୍ତି, ଯେଉଁ ଦର୍ଶକ ବନ୍ଧୁମାନେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ? ଯେଉଁମାନେ ହଳଦୀ ବ୍ୟବହାର କରୁନାହାନ୍ତି ଏବଂ ସେମାନଙ୍କର ଆଲର୍ଜି ଅଛି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ନାଇଁ, ବହୁତ ଲୋକଙ୍କ ଧାରଣା ଯେ ହଳଦୀ ଆଲର୍ଜି କରିବ, ଆଲର୍ଜି କରିବ ନାହିଁ।
ହୁଁ ହୁଁ
ଏଟାକୁ ଆୟୁର୍ବେଦ ମନରୁ ଏଟା ପୋଛି ଦରକାର ଯେ ଆଣ୍ଟି ଆଲର୍ଜି ଡ୍ରଗ୍ ହିସାବରେ ଆମେ ନେଇଛୁ ହଳଦୀଟାକୁ। ଯେଉଁଠି ଚର୍ମର ବିକାର ହେଉଛି, ସ୍କିନ୍ ପ୍ରୋବ୍ଲେମ୍ ଆସୁଛି, ଆମେ ଆୟୁର୍ବେଦ ଗୋଟେ ଭଲ ମେଡ଼ିସିନ୍ ହେଉଛି ହରିଦ୍ରା ଖଣ୍ଡ।
ହୁଁ।
ଆମେ ପ୍ରଥମେ ବ୍ୟବହାର କରିଥାଉ ହରିଦ୍ରା ଖଣ୍ଡକୁ ଚାମଚ ଉଷୁମ ପାଣି ଲେଖା। ଆପଣଙ୍କ ଯେକୌଣସି ପ୍ରକାର ଚର୍ମ ରୋଗ ପାଇଁ ଆପଣ ଏଠି ଏନି ଆଲର୍ଜି କଣ୍ଡିସନକୁ ହଳଦୀ ହିଁ କାଟିବ। ସେଇଭଳି ଆପଣ କହିବେ ଯେ କିଏ କଟାବଟା କରିବ, କେମିତି ପାଉଡ଼ର ନେବ, ନେବା ଆଣିବା ଅସୁବିଧା। ତେଣୁ ଏଇଠି କହିବେ ଯେ ବର୍ତ୍ତମାନ ଟାବଲେଟ୍ ଫର୍ମ ହଳଦୀ ପଳେଇ ଆସିଲାଣି, ଇଜି।
ଓକେ।
ଆପଣ ଛୋଟିଆ ଗୋଟେ କଣ୍ଟେନରରେ ବା ଗୋଟେ ଡବାରେ ପଳେଇ ଆସୁଛି। ସକାଳ ସନ୍ଧ୍ୟା ଯେଉଁଠି ଟ୍ରାଭେଲ୍ କରୁଥିବେ, ଯୁଆଡ଼େ ଯାଉଥିବେ ଆସୁଥିବେ, ଦୁଇ ଦୁଇଟି ବଟିକା ମଧ୍ୟ ହଳଦୀ ବଟିକାଟା ଆପଣଙ୍କର ପ୍ଲେନ୍ ପାଣିରେ ପିଇପାରିବେ। ତେଣୁ ନିୟମିତ ବ୍ୟବହାର କଲେ ଯେଉଁ ଆଲର୍ଜି ଟେଣ୍ଡେନ୍ସି ଅଛି ବୋଲି କହୁଛନ୍ତି, ଇଏ ହିଁ ଦୂର କରିବ। କାରଣ ଇଏ ହେଉଛି କୃମିଘ୍ନ ଏବଂ ଆପଣଙ୍କର ଆଲର୍ଜି କାଟିବା ପାଇଁ ଶ୍ରେଷ୍ଠ ଦ୍ରବ୍ୟ ହେଉଛି ହଳଦୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ବରିଷ୍ଠ ଆୟୁର୍ବେଦିକ ଡକ୍ଟର ବାସୁଦେବ ପ୍ରଧାନ, ଯିଏକି ଆମ ସହିତ ଏତେ ସୁନ୍ଦର ଆଲୋଚନା କଲେ ଏବଂ ଆପଣଙ୍କୁ ଏତେ ଚମତ୍କାର ଟିପ୍ସ ଦେଲେ। ଆଶା କରୁଛି ଆମର ଏପିସୋଡ଼ଟି ଆପଣଙ୍କୁ ଡେଫିନେଟଲି ପସନ୍ଦ ଆସିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।